ମାର୍କେଟରୁ ଉଭାନ ହୋଇଗଲାଣି ଇଲିସି। ଏବେ ଇଲିସି ଦର ଆକାଶ ଛୁଆଁ। ଇଲିସି ବଜାର ଏବେ ଖାଁ ଖାଁ। ସ୍ୱପ୍ନ ପାଲଟିଗଲାଣି ଇଲିସି। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିସି। ହେଲେ ଏବେ ସ୍ୱପ୍ନ ପାଲଟିଛି ଇଲିସି ମାଛ। ସମସ୍ତଙ୍କର ପ୍ରିୟ ଇଲିସି ଏବେ ମାର୍କେଟରୁ ଉଭାନ ହୋଇଗଲାଣି। ମାଛ ମାର୍କେଟରେ ପଡ଼ିଛି ଇଲିସି ଚଡ଼କ। ଇଲିସି ଖାଇବା ତ ଦୂରର କଥା, ଏବେ ଦେଖିବା ବି ସାତ ସପନ ପାଲଟିଛି। ଯେଉଁଠି ଦିନେ ଇଲିସି ମାଛ ପାଇଁ ଗହଳି ଚହଳି ଲାଗୁଥିଲା, ଏବେ ସେହି ସ୍ଥାନ ଖାଁ ଖାଁ। ସେହିପରି ଲୋକଙ୍କର ମାଛ ଭିତରେ ପ୍ରଥମ ପସନ୍ଦ ହେଉଛି ଇଲିସି। ଖାସ୍ ସେଥିପାଇଁ ମାର୍କେଟକୁ ଗଲେ ପ୍ରଥମେ ଖୋଜା ପଡ଼େ ଇଲିସି ମାଛ। ହେଲେ ଯେଉଁଠାରୁ ଇଲିସି ମାର୍କେଟକୁ ଆସୁଥିଲା, ସେହି ସ୍ଥାନ ପାଲଟିଛି ଖାଁ ଖାଁ। ଚିନ୍ତାରେ ପଡ଼ିଗଲେଣି ଗ୍ରାହକଙ୍କ ସହ ମାଛ ବ୍ୟବସାୟୀ। ଗୋଟିଏ ପଟେ କୁମ୍ଭୀର ଆତଙ୍କ ଯୋଗୁଁ ଏବେ ମାଛ ମାର୍କେଟରେ ଦେଶୀ ମାଛର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ଏବେ ସଭିଙ୍କ ପ୍ରିୟ ଇଲିସି ମାଛ ସତେ ଯେମିତି ସ୍ୱପ୍ନ ପାଲଟିଛି। ଏଣୁ ଆମିଷ ପ୍ରିୟ ଲୋକେ ବାଧ୍ୟ ହୋଇ ଆନ୍ଧ୍ରା ମାଛ କିଣିବାକୁ ବାଧ୍ୟ ହେଉଛନ୍ତି। ବିଶେଷଜ୍ଞଙ୍କ କହିବା ମୁତାବକ, ଇଲିସି ଅଭାବର ମୁଖ୍ୟ କାରଣ ହେଉଛି ପରିବେଶ ପ୍ରଦୂଷଣ। ପାରାଦୀପରେ ଦିନକୁ ଦିନ ଅଧିକ ମାତ୍ରାରେ ଶିଳ୍ପ ସଂସ୍ଥା ଗଢ଼ି ଉଠୁଥିବା ବେଳେ ସେଥିରୁ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍ ଓ ବିଷାକ୍ତ ଜଳ। ଏଣୁ ସମୁଦ୍ର କୂଳକୁ ଆଉ ଆସୁନି ଇଲିସି। ପାରାଦୀପର ସବୁଠାରୁ ଲାଭଦାୟକ ସାବ୍ୟସ୍ତ ହୋଇଥିବା ଇଲିସି ମାଛ ଉଭାନ ହୋଇଯାଉଥିବା କହୁଛନ୍ତି ମତ୍ସ୍ୟଜୀବୀ। ଖାସ୍ ଏଥିପାଇଁ ମାଛ ମାର୍କେଟରୁ ଉଭେଇ ଯାଉଛି ଇଲିସି। ଏବେ ଯଦି ବା କେଉଁଠି ଇଲିସି ବିକ୍ରି ହେଉଛି, ତାର ଦାମ ଆକାଶ ଛୁଆଁ। ଏପରିକି ଇଲିସିର କିଲୋ ପିଛା ଦର ହୋଇଗଲାଣି 2000ରୁ 3000 ଟଙ୍କା। ସାଧାରଣତଃ ବର୍ଷା ଦିନେ ଅଧିକ ମାତ୍ରାରେ ଇଲିସି ମାଛ ବଜାରକୁ ଆସୁଥିବା ବେଳେ ଏବେ କିନ୍ତୁ ଉଭେଇ ଗଲାଣି ସଭିଙ୍କର ପ୍ରିୟ ମାଛ ଇଲିସି। କାରଣ ମତ୍ସ୍ୟଜୀବୀଙ୍କ ଜାଲରେ ଆଉ ପଡ଼ୁନାହାନ୍ତି ଇଲିସି। ତେଣୁ ମାଛ ମାର୍କେଟକୁ ଇଲିସି ଆସୁନଥିବାରୁ ଇଲିସି ପାଲଟି ଯାଇଛି ସାତ ସପନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।